ଆଇନକୁ ମୋଡ଼ି ମକଚି ଦେଇଛନ୍ତି ବଡ଼ ବଡ଼ ବେପାରୀମାନେ। କାଗଜପତ୍ରରେ ବଡ଼ ଜାଲିଆତି କରି ଲୁଟିଛନ୍ତି ହଜାରେ କୋଟିର ଜମି। ପଟିଆ ମୁଖ୍ୟ ରାସ୍ତା କଡ଼ରେ ଏହି ଜମିକୁ ଲୁଟ୍ କରି ସେଠାରେ ନିର୍ମାଣ ଚାଲିଛି ବିରାଟ ଆପାର୍ଟମେଣ୍ଟ। ସରକାରଙ୍କ ମୁରବୀ ମାନଙ୍କର ପ୍ରିୟ ପରିଜନ ହୋଇ ଶିଳ୍ପ ଲିଜ୍ ଜମିକୁ ଘରବାଡ଼ି କରି କୋଠା ନିର୍ମାଣ କରୁଛନ୍ତି। ପୂର୍ବରୁ ବିଜେଡି ପୁରୁଖା ଭିକେ ପାଣ୍ଡିଆନଙ୍କ ପାଖ ଲୋକ ଥିଲେ, ଏବେ କାଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଅତି ପ୍ରିୟ ଲୋକ। ତେଣୁ ଏତେ ବଡ଼ ଦୁର୍ନୀତି ଜାଣି ବି ମୋହନ ସରକାରଙ୍କ କାଢ଼ୁଆ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ହାତ ବାନ୍ଧି ବସିଛନ୍ତି। କଥା କହିଲେ କାଳେ କେନ୍ଦ୍ରମନ୍ତ୍ରୀ ତାଙ୍କ ମନ୍ତ୍ରୀ ପଦ ନେଇଯିବେ, ସେଥିପାଇଁ ମୁଣ୍ଡ ପୁରାଉନାହାନ୍ତି। ଏବେ ଆସିବା ପ୍ରସଙ୍ଗକୁ। ଭୁବନେଶ୍ୱରରେ ଜମି ମାଫିଆମାନଙ୍କର ପ୍ରଭାବ କାହିଁରେ କେତେ। ବିଗତ ଦିନରେ ବିଜେଡି ସରକାରକୁ ଚଳାଉଥିଲେ ଏହି ଜମି ମାଫିଆମାନେ। ବିଜେଡିର କ୍ଷମତା ଯିବା ପରେ ଏବେ ବିଜେପି ଆଡ଼କୁ ଆଉଜି ହେବାରେ ଲାଗିଛନ୍ତି। ଏଭଳି କିଛି ଜମି କେଳେଙ୍କାରୀ ଏବେ ନଜରକୁ ଆସିଛି। ପଟିଆ ମୌଜାର ପଟିଆ ମୁଖ୍ୟ ରାସ୍ତାକୁ ଲାଗି ରହିଛି ଖତିଆନ ନମ୍ବର 474/5ରେ ଥିବା 5 ଏକର ବା 2.0234 ହେକ୍ଟର ଜମି ରହିଛି। ପ୍ଲଟ୍ ନମ୍ବର 309ରେ ଥିବା ଏହି ଜମିକୁ ସରକାର ପାଲ୍ଟ୍ରୋନିକ୍ସ ଆଲାଇଡ୍ କମ୍ପାନୀକୁ ଶିଳ୍ପ ପାଇଁ ଲିଜ୍ ଦେଇଥିଲେ। ଜମିଟି କମ୍ପାନୀର ମାଲିକ ତେଜପାଲ ସିଂଙ୍କ ନାମରେ ରହିଥିଲା। 1979 ଡିସେମ୍ବର 22 ତାରିଖ ଏହି ଜମିର ପଟ୍ଟା ତେଜପାଲଙ୍କ ନାମରେ କରାଯାଇଥିଲା। ସେତେବେଳେ ସେହି ଜମିର କିସମ ଥିଲା ଛୋଟ ଜଙ୍ଗଲ। ଏହାପରେ ଶିଳ୍ପ ଲିଜ୍ରେ ଜମି ରହିଥିଲା। ଇତିମଧ୍ୟରେ ସେହି ଜମିକୁ ଘରବାଡ଼ିକୁ ପରିବର୍ତ୍ତନ କରାଯାଇଛି। କିସମ ଛୋଟ ଜଙ୍ଗଲ ଏବଂ ଶିଳ୍ପ ପାଇଁ ଲିଜ୍ ସତ୍ତ୍ୱେ ଜମି କିପରି ଘରବାଡ଼ି ହେଲା, ସେ ନେଇ ଯେତିକି ପ୍ରଶ୍ନ ଉଠିଛି, ଏହା ପଛରେ ବଡ଼ ଧରଣର ଦୁର୍ନୀତି ଥିବା ବି ସ୍ପଷ୍ଟ ସଂକେତ ଦେଉଛି। ଏହି ଜମିରେ ଏବେ ବିରାଟ ଆପାର୍ଟମେଣ୍ଟ ନିର୍ମାଣ କରାଯାଉଛି। ଶିଳ୍ପ ଲିଜ୍ ଜମିକୁ ଘରୋଇ ନିର୍ମାଣ ଏବଂ ଛୋଟ ଜଙ୍ଗଲ କିସମ ଜମିକୁ ଘରବାଡ଼ି କରିବା ପଛରେ ବଡ଼ ଧରଣର ଦୁର୍ନୀତି କରାଯାଇଛି। ଏଥିରେ ତହସିଲଦାରଙ୍କଠାରୁ ଉପଜିଲ୍ଲାପାଳ ଏବଂ ସାଧାରଣ ପ୍ରଶାସନଠାରୁ ନଗର ଉନ୍ନୟନ ବିଭାଗର ବଡ଼ ବାବୁମାନେ ରହିଛନ୍ତି। ଜମିର ବଜାର ମୂଲ୍ୟ ଅନ୍ୟୁନ 400 କୋଟି ହେବ ଓ ଏହାର ପ୍ରକଳ୍ପକୁ ମିଶାଇଲେ 1500 କୋଟିର ବଡ଼ ବେପାର ପାଇଁ ସବୁ ସରକାରୀ ନିୟମକୁ ଜଳାଞ୍ଜଳି ଦିଆଯାଇଛି। ଏହି ପ୍ରକଳ୍ପରେ କିଛି ବଡ଼ ବଡ଼ିଆ ସାମିଲ ରହିଛନ୍ତି। ପୂର୍ବରୁ ଭିକେ ପାଣ୍ଡିଆନଙ୍କ ପାଖ ଲୋକ ଭାବେ ଜଣାଶୁଣା ପ୍ରମୁଖ ବ୍ୟକ୍ତି ଏବେ ଧର୍ମେନ୍ଦ୍ରଙ୍କ ନିକଟତର ବୋଲି ଦର୍ଶାଇ ଏହି କେଳେଙ୍କାରୀର ପୁରୋଧ ପାଲଟିଛନ୍ତି। ସେଥିପାଇଁ ଏହି ଜମି ଓ ଆପାର୍ଟମେଣ୍ଟ ନିର୍ମାଣରେ ଏତେ ବଡ଼ ଦୁର୍ନୀତି ହୋଇଥିଲେ ମଧ୍ୟ ଏ ଦିଗରେ ସରକାରଙ୍କ ନଜର ପଡ଼ୁନାହିଁ। ଏହାର ତଦନ୍ତ କରାଗଲେ ବହୁ ଆଇଏଏସ୍ ଏବଂ ଓଏଏସ୍ ଧରାପଡ଼ିବେ ବୋଲି କୁହାଯାଉଛି। ହେଲେ ବଡ଼ ନେତାଙ୍କ ପାଖରେ ବସୁଥିବା ଏହି ଦୁର୍ନୀତିର ମାଷ୍ଟରମାଇଣ୍ଡକୁ ଧରିବାର ସାହସ ମୋହନ ସରକାରଙ୍କ ରହିଛି କି ନାହିଁ, ସେ ନେଇ ପ୍ରଶ୍ନ ଉଠିଛି। ଦେଖାଯାଉ, ଦୁର୍ନୀତି ପ୍ରତି ଶୂନ୍ୟ ସହନଶୀଳତା ରଖୁଥିବା ମୋହନ ସରକାର ଏହି ଦୁର୍ନୀତିକୁ ଧରୁଛନ୍ତି ନା କେନ୍ଦ୍ରୀୟ ନେତାଙ୍କ ପାଖ ଲୋକ ବୋଲି ଦୁର୍ନୀତିକୁ ଘୋଡ଼ାଇ ଦେଉଛନ୍ତି। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।